ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ଆପଣମାନଙ୍କୁ ଗୋଟେ ମଦରଙ୍ଗା ଶାଗର ରେସିପି ତିଆରି କରିକି ଦେଖେଇବି। ମୁଁ ଏଠି ମଦରଙ୍ଗା ଶାଗର ରାଇତା କିମ୍ବା ଚଟଣି ପ୍ରସ୍ତୁତ କରିଛି, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ ଏବଂ ଏ ଶାଗଟି ମଧ୍ୟ ବହୁତ ହେଲ୍ଦି ଏବଂ ଏଥିରେ ବହୁତ ପରିମାଣର କ୍ୟାଲସିୟମ୍ ଥାଏ, ପଟାସିୟମ୍ ଥାଏ, ବହୁତ ମିନେରାଲ୍ସ ମଧ୍ୟ ରହିଥାଏ ଏବଂ ଏହାର ବହୁତ ମେଡ଼ିସିନାଲ୍ ଭ୍ୟାଲୁ ମଧ୍ୟ ଅଛି। ଏମିତିକି ଶାଗ ତ ଯେକୌଣସି ନର୍ମାଲି ଶାଗ ଖାଇଲେ ଆମ ଚୁଟି ପାଇଁ କିମ୍ବା ଆଖି ପାଇଁ ମଧ୍ୟ ଏଇଟା ବହୁତ ଭଲ। ତ ଚାଲନ୍ତୁ ଦେଖିନେବା, ଆମେ ଆଜି ମଦରଙ୍ଗା ଶାଗର ରାଇତା ପ୍ରସ୍ତୁତ କରିବା। ଏଇଠି ମୁଁ କିଛି ମଦରଙ୍ଗା ଶାଗ ନେଇଛି। ୟାକୁ ମୁଁ ଏଥିରୁ ଭଲ ଭାବେ ପରିଷ୍କାର କରିଦେଇଛି। ତାପରେ ମୁଁ ୟାକୁ ପାଣିରେ ଭଲ ଭାବେ ଧୋଇକି ରଖିଛି। ଏ ଶାଗ ଆପଣଙ୍କୁ ମାର୍କେଟରେ ବହୁତ ଇଜିଲି ମିଳିଯିବ। ତାହେଲେ ମୁଁ ୟାକୁ ଆଗ ପ୍ରଥମେ ରଫଲି ଟିକେ ୟାକୁ ସବୁ ଚପ୍ କରିନେବି। ଯେହେତୁ ମୁଁ ଏହାର ଚଟଣି ପ୍ରସ୍ତୁତ କରିବି, ଏଇଟାକୁ ମୁଁ ଖାଲି ଏମିତି ଟିକେ ରଫଲି କାଟି ନେଉଛି। ଏବେ ମୁଁ ଏଇଠି ସବୁ ଶାଗକୁ ଏମିତି ରଫଲି ଟିକେ କାଟି ଦେଇଛି। ଏବେ ମୁଁ କିଛି ଶାଗକୁ ନେଇକି ମୁଁ ଆମର ଯେଉଁ ପକ୍ଷୀମାନେ ଅଛନ୍ତି ତାକୁ ଟିକେ ଦେବି, କାରଣ ପକ୍ଷୀମାନେ ସବୁ ଶାଗ ଖାଇବାକୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ କେମିତି ସେମାନେ ଏ ଶାଗକୁ ଖାଉଛନ୍ତି। ଏବେ ଚାଲନ୍ତୁ ଆମର ରେସିପି ପ୍ରସ୍ତୁତ କରିବା। ମୁଁ ଏଇଠି ପ୍ୟାନ୍କୁ ଗରମ କରିଦେଇଛି। ଏଇଥିରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଦେଉଛି ଗୋଟେ ଶୁଖିଲା ଲଙ୍କା ଏବଂ ଅଧ ଚାମଚ ସୋରିଷ। ସୋରିଷକୁ ଆମେ ଭଲ ଭାବେ ଫୁଟିବା ପାଇଁ ଦେବା। ତାପରେ ମୁଁ ଦେଉଛି ଅଧ ଚାମଚରୁ ଆଉ ଟିକେ ଅଧିକା ଜିରା। ସୋରିଷ ଏବଂ ଜିରାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର ଏଠି ସୋରିଷ ଜିରା ଫ୍ରାଏ ହେଇଯାଇଛି। ଏବେ ଆମେ ଏଠି ଦେଇଦେବା କିଛି କଞ୍ଚା ଲଙ୍କା। ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ, ଯେତିକି ରାଗ ପସନ୍ଦ କରୁଛନ୍ତି ସେ ଅନୁସାରେ ଦେବେ। ସାଧାରଣତଃ ଚଟଣିଟା ଅଧିକ ରାଗ ହେଲେ ଟିକେ ଭଲ ଲାଗେ। ମୁଁ ଏଠି ଟିକେ ଅଧିକା ଲଙ୍କା ଦେଇଛି। ଏଠି ମୁଁ କିଛି ଗୋଟା ରସୁଣ କଷାକୁ ପକାଉଛି। ଏଠି ରସୁଣକୁ ମୁଁ ଗୋଟା ଗୋଟା ପକାଇଛି, କାରଣ ଏସବୁକୁ ମୋର ସବୁ ଲାଷ୍ଟରେ ଗ୍ରାଇଣ୍ଡ ହେବ। ଏଇଟା ମୁଁ ଏଠି 2ଟା ପିଆଜ ମୁଁ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ତା ସହିତ ମୁଁ ଦେଉଛି କିଛି କାଜୁ। ଏଇ କାଜୁକୁ ପ୍ରଥମେ ଟିକେ ଫ୍ରାଏ କରିନେବା, ଟିକେ ହାଲକା ଫ୍ରାଏ କରିଦେବା ଏଇଟାକୁ। ମଦରଙ୍ଗା ଶାଗ ରାଇତାରେ କାଜୁଟା ପଡ଼ିଲେ ୟାର ଯେଉଁ ମିଠାଳିଆ ଟେଷ୍ଟ ଥାଏ, ଏଇଟା ବହୁତ ଟେଷ୍ଟି ହେଇଥାଏ। ଏବଂ ଏବେ କାଜୁ ଏବଂ ପିଆଜ ସେ ସବୁ ତକକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଏବେ ମୁଁ ଏଇଟା ମୋର ଫ୍ରାଏ ହେଇ ଆସିଲାଣି। ୟାକୁ ଆମେ ବେଶୀ ବି ଫ୍ରାଏ କରିବାନି। ଏଇ ଅବସ୍ଥାରେ ଏଇଠି ମୁଁ କିଛି ଟିକେ ଲୁଣ ଦେଇଦେଉଛି। ଲୁଣ ଆପଣ ଦେଖିକିରି ଦେବେ, କାରଣ ଶାଗ ମଧ୍ୟ ଭାଜିଦେଲେ ସେଇଟା ବହୁତ କମିଯିବ। ତ ମୁଁ ଏଇଠି ପିଆଜ ଅନୁସାରେ ଦେଉଛି, ଆଉ ପରେ ଯଦି ଦରକାର ହେବ ଦେବି। ଏବେ ଦେଖନ୍ତୁ, ଏଇ ସମୟରେ ମୁଁ ଦେଇଦେଉଛି ଶାଗକୁ। ଏଠି ପିଆଜ ମୋର ବେଶୀ ଭାଜିବାର ନାହିଁ, ଟିକେ ଟିକେ କଞ୍ଚାଳିଆ ରହିବ। ଏବେ ମୁଁ ଏଠି ଶାଗ ଦେଇଦେଉଛି। ଏ ଶାଗକୁ ମଧ୍ୟ ଆ ସହିତ ଆମେ ଭାଜି ନେବା। ଶାଗଟା ଏତେ ଦେଖାଯାଉଛି, ଏଇଟା ଭାଜି ହେଇଗଲେ ବହୁତ ଅଳ୍ପ ହେଇଯିବ। ଏ ଚଟଣିଟା ସାଧାରଣତଃ ଟିକେ ରାଗ ହେଇଥାଏ। ରାଗ ରାଗ ହେଲେ ହିଁ ୟାକୁ ଭଲ ଲାଗେ ଖାଇବା ପାଇଁ। ୟାକୁ ଆପଣ ଗରମ ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ମୋର ଶାଗଟା ଭଜା ହେଇଯାଇଛି। ଏଇଟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଏବେ ମୁଁ ଏଠି 2ଟା ଶୁଖିଲା ଲଙ୍କାକୁ ଟିକେ ସେକି ଦେଉଛି, ଏ କାରଣ ଏଇ ସେକା ଲଙ୍କାଟା ସେଥିରେ ବଟା ହେଲେ ବହୁତ ଭଲ ଲାଗେ। ଏଇଟା ଆର ଯେଉଁ ବାସ୍ନାଟା ତା ଚଟଣିରେ ବହୁତ ଟେଷ୍ଟ ଆଣେ। ତ ମୁଁ ୟାକୁ ଏଇଠି ଲଙ୍କାକୁ ଟିକେ ସେକିକିରି ଦେଉଛି। ଏବେ ମୁଁ ଏଇଠି ଏଇ ସମସ୍ତକୁ ମୁଁ ଏଇଠି ଶିଳରେ ୟାକୁ ବାଟିବି, କାରଣ ଏଇ ଚଟଣିଟା ଏଇଟା ଶିଳରେ ବଟା ହେଲେ ଯାଇକି ୟାର ଅସଲି ଟେଷ୍ଟ ହିଁ ଆସିବ। କାରଣ ଯଦି ଆମେ ଗ୍ରାଇଣ୍ଡର ଜାର୍ରେ ବାଟିବା, ତାହେଲେ ଏଥିରେ ମୋତେ ପାଣି ଦେବାକୁ ପଡ଼ିବ। ଏଟାରେ ପାଣି ଦେଇଦେଲେ ୟାର ଟେଷ୍ଟଟା ପାଣିଚିଆ ହେଇଯିବ, ଭଲ ଲାଗିବନି।
ତ ଏଇଠି ଦେଖନ୍ତୁ, ଶିଳରେ ମୁଁ ୟାକୁ ବାଟିବି। ଆଉ ସାଧାରଣତଃ ମୋତେ ଏଇଟା ଟ୍ରାଡ଼ିସନାଲି ହିଁ ଭଲ ଲାଗେ ବହୁତ। ଶିଳ ବଟାରେ ଏଇ ଚଟଣିଟା ବହୁତ ଟେଷ୍ଟି ହୁଏ। ଆପଣ ଯଦି ବି ଗ୍ରାଇଣ୍ଡରରେ କରୁଛନ୍ତି, ଟିକେ ଚେଷ୍ଟା କରିବେ ଅଳ୍ପ ଟିକେ ପାଣି ଦେବା ପାଇଁ, ନହେଲେ ଗ୍ରାଇଣ୍ଡରରେ ଭୁଲିବନି ବି ଏଇଟା। ତ ବିନା ପାଣିରେ ଚେଷ୍ଟା କରିବେ ୟାକୁ ଗ୍ରାଇଣ୍ଡ କରିବା ପାଇଁ। ଶିଳରେ ଯେହେତୁ ବାଟିଲେ ମୁଁ ଏଇଟା ବହୁତ ବଢ଼ିଆ ସେ ବିନା ପାଣିରେ ହେଇକି ହୁଏ ଏବଂ ଏଇଟା ବହୁତ ଟେଷ୍ଟି ହୁଏ ଖାଇବା ପାଇଁ। ଏଇଟା ଭାତ ସହିତ କିମ୍ବା ପଖାଳ ସହିତ ଖାଇବେ, ବହୁତ ଭଲ ଲାଗିବ ଗରମ ଗରମ ଭାତରେ ଖାଇଲେ। ଏଇଟା ବହୁତ ରାଗ ରାଗ ହେଇକି ହେଇଛି, ବହୁତ ସୁଆଦିଆ ଏଇଟା। ଦେଖନ୍ତୁ, କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଚଟଣି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଠି ଟିକେ ପ୍ଲେଟ୍କୁ ସଜେଇ ନେବା। ଏବେ ମୁଁ ଏଇଠି ଚଟଣିକୁ ରଖିଦେଉଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି ଏବଂ ଏଇଟା ବହୁତ ଟେଷ୍ଟି ଏବଂ ବହୁତ ହେଲ୍ଦି ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସିବ। ଆପଣ ନିଶ୍ଚୟ ଟ୍ରାଏ କରିବେ ଘରେ ଏହାକୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ ଏବଂ ଫ୍ରେଣ୍ଡ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।